ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ପଞ୍ଚାୟତ ସ୍ତରୀୟ ବହୁତ ବଡ଼ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଯୋଗାଣ ସହାୟକ ପଦ ପାଇଁ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2, +3ରେ ପାସ୍ କରିଛନ୍ତି, ଏହି ପଦ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ପରୀକ୍ଷା ହେବ ନାହିଁ। ନିଜ ନିଜର କ୍ୟାରିୟର ମାର୍କ ଦେଖି ଆପଣ ସିଲେକ୍ସନ୍ ପାଇଯିବେ। ସିଲେକ୍ସନ୍ ପାଇଗଲେ ଦେଖନ୍ତୁ, ନିଜ ନିଜ ଗ୍ରାମ ପଞ୍ଚାୟତରେ ଆପଣମାନେ ସମସ୍ତେ ନିଯୁକ୍ତି ପାଇପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଅଫିସ୍ ଅଫ୍ the panchayat ସମିତି, ଆଗଲପୁର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। କେଉଁ ପୋଷ୍ଟ ପାଇଁ ଆସିଛି? ଦେଖନ୍ତୁ ସାଙ୍ଗମାନେ, ଯୋଗାଣ ସହାୟକ ପଦବୀ ପାଇଁ ନିଯୁକ୍ତି ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ 7/6/2023ରୁ ଆରମ୍ଭ ହୋଇସାରିଲାଣି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 20/6/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଆପ୍ଲିକେସନ୍ ମୋଡ଼ଟା ରହିଛି ଦେଖନ୍ତୁ, ଅନଲାଇନ୍ ଫର୍ମ ରହିଛି, ଯାହାକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। କେମିତି ଆବେଦନ କରିବ, କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ ଲୋକେସନଟା ଦେଖନ୍ତୁ, ଓଡ଼ିଶା ରହିଛି। ଆମ ଓଡ଼ିଶା ଭିତରେ ଆପଣଙ୍କୁ ନିଯୁକ୍ତି ମିଳିବ। ଆପ୍ଲିକେସନ୍ ଫି ଦେଖିବା ଗଲେ ଦେଖନ୍ତୁ ସାଙ୍ଗମାନେ, no fee for all candidate ଅଛି। କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ମାଗଣାରେ ଆବେଦନ କରିପାରିବ, ଫ୍ରିରେ ସମସ୍ତେ ଆବେଦନ କରିପାରିବ। ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କଥା କହିବାରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖନ୍ତୁ 6000 ଟଙ୍କା ଦରମା ମିଳିବ। 6000ରୁ 15,000 ଟଙ୍କା ପର୍ ମନ୍ଥ ସାଲେରୀ ଅଛି, ଯେଉଁଟା ବହୁତ ଭଲ ସାଲେରୀ ଅଛି। ଏଜ୍ ଲିମିଟ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣ ମ୍ୟାକ୍ସିମମ୍ 45 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ଆବେଦନ କରିପାରିବ। ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। 18ରୁ 45 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦଶମରେ ପାସ୍ କରିଥିବେ। ତା ସହିତ ଦେଖନ୍ତୁ, +2 କିମ୍ବା +3ରେ ପାସ୍ କରିଥିଲେ ଆପଣମାନେ ଏହି ପଦରେ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, ଯେତେବେଳେ ଆବେଦନ କରିବ, ଦେଖନ୍ତୁ ଏଇଠି ଗୋଟେ ପୋଷ୍ଟାଲ ଆଡ୍ରେସଟା ଅଛି ସାଙ୍ଗମାନେ। ଏଇ ପୋଷ୍ଟାଲ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ, ଯାହାକି ବ୍ଲକ ଡେଭଲପମେଣ୍ଟ ଅଫିସର, ଆଗଲପୁର, ଡୁଡୁକା ଏୟାରପୋର୍ଟ, ଡୁଡୁକା, ପିନ୍ ନମ୍ବର ଦିଆଯାଇଛି। ଏଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ଯେତେବେଳେ ଆବେଦନ କରିବ ସାଙ୍ଗମାନେ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ପଡ଼ିବ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ, ଯାହାକି ଆପଣମାନେ ଦଶମର ସାର୍ଟିଫିକେଟ୍ କିମ୍ବା +2, +3 ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ିବ। ତାର ନିଜ ନିଜର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ। ନିଜ ନିଜର ସେଲ୍ଫ ଆଟେଷ୍ଟ ହେଇଥିବା ଆଧାର କାର୍ଡ଼ ଦେଇପାରିବ। ସେଲ୍ଫ ଆଟେଷ୍ଟ ହେଇଥିବା ଫଟୋକପି ଦରକାର ପଡ଼ିବ। ତା ସହିତ ସାଙ୍ଗମାନେ, ID proof ମଧ୍ୟ ଦରକାର ପଡ଼ିବ, ଯାହାକି ଆପଣ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ନଥିଲେ ପାନ୍ କାର୍ଡ଼ କିମ୍ବା ଭୋଟର ID card ମଧ୍ୟ ଦେଇପାରିବ। ତ ସାଙ୍ଗମାନେ, ଅଫିସିଆଲ ନୋଟିଫିକେସନ୍ କ'ଣ କ'ଣ ଅଛି, ଆଜି ଆମେ ସବୁ ଆଲୋଚନା କରିନେବା। କେମିତି ଆବେଦନ କରିବ, କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ସବୁ ଆଜି ତୁମକୁ ମୁଁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇ ଯାହାକି ଆପଣ ଦେଖିପାରୁଥିବେ, ପଞ୍ଚାୟତ ସମିତି ଅଫିସ, ଆଗଲପୁର ବ୍ଲକ ତରଫରୁ ଆସି। ଦେଖନ୍ତୁ କେଉଁ ଡେଟ୍ ଅଛି, 6 ଜୁନ୍ 2023ରେ ଆସିଛି। ନୋଟିଫିକେସନ୍ ନମ୍ବରଟା ଦେଖିପାରୁଥିବେ, 3303 ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଯୋଗାଣ ସହାୟକ ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ଦେଖନ୍ତୁ କେଉଁ ଜିପି ପାଇଁ ଆସିଛି। ଦେଖନ୍ତୁ, ବାବୁ ଫାସଳ ଅଛି, ଅଟୁପାଲି ରହିଛି, ଆଗଲପୁର ବ୍ଲକ। ଏଇ ଗ୍ରାମ ପଞ୍ଚାୟତ ପାଇଁ ନିଯୁକ୍ତି ଆସିଛି ସାଙ୍ଗମାନେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଯାହାକି ଆସିଛି, ଦେଖିପାରୁଥିବେ। ଲେଟର ନମ୍ବର ସବୁ ଡିଟେଲ୍ ମେନସନ୍ ଅଛି, ସବୁ ଭଲ କରି ଆପଣ ପଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କରିବ, କ'ଣ ସବୁ ଡକୁମେଣ୍ଟ ପ୍ରୋସିଜର ସବୁ ଡିଟେଲ୍ ସବୁ ମେନସନ୍ ଭଲ କରି ପଢ଼ି ନେବେ। ଏଇଠି ଗୋଟେ ଆଡ୍ରେସଟା ଅଛି ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ଲାଷ୍ଟ ଡେଟ୍ ଅଛି 29/6/2023 ରହିଛି, ତାର ପୂର୍ବରୁ ଆବେଦନ କରିନେବ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ଦେଖନ୍ତୁ ରେସିଡେଣ୍ଟ ଆମର ସେମାନେ ନିଜେ ସେଇ ପଞ୍ଚାୟତର ହେଇଥିବେ। ତାପରେ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଆପଣ ଦଶମ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ଦେଖନ୍ତୁ, ଦଶମ, +2 କିମ୍ବା +3ରେ ଆପଣମାନେ ପାସ୍ କରିଥିବା ଦରକାର। ନିଜ ନିଜର ବୟସ ଦେଖନ୍ତୁ, 21 ବର୍ଷରୁ 35 ବର୍ଷ ଭିତରେ ଆପଣ 1/6/2023 ବେଳକୁ ଆପଣ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଦଶମରେ ଆପଣ 30% ମାର୍କ ରହିଥିଲେ ଆପଣମାନେ ଏ ଜବ୍ ପାଇଁ ଆବେଦନ କରିପାରିବେ। +2ରେ ମଧ୍ୟ 30% ଥିବା ଦରକାର। ତାପରେ +3 ଯଦି ଆପଣ କରିଛନ୍ତି, ତାହେଲେ 40% ଆପଣଙ୍କ ମାର୍କ ଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ସାଲେରୀ ଦେଖନ୍ତୁ ସାଙ୍ଗମାନେ, ପର୍ ମନ୍ଥ ସାଲେରୀ ଆପଣଙ୍କୁ ଷ୍ଟାର୍ଟିଂରୁ 6000 ଟଙ୍କା ଦରମା ମିଳିବ। ତାପରେ ଆପଣ ଯଦି ଭଲ କାମ କରୁଥିବେ ନିଜ ଜିପି ପାଇଁ, ତାହେଲେ ଆପଣଙ୍କ ତାପରେ ଆପଣ ଦରମା ବଢ଼େଇକି ଆହୁରି ମଧ୍ୟ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ପତ୍ର ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ କରୁଛି। ତୁମେମାନେ ସବୁ ଅଲଗା ଡିଟେଲ୍ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବ। ତ ସାଙ୍ଗମାନେ ଦେଖନ୍ତୁ।
ଗୋଟିଏ ଫର୍ମଟା ଆପଣଙ୍କୁ ଦେଖିବାକୁ ତୁମକୁ ଦେଖେଇଦେଉଛି, ଦେଖିପାରୁଥିବେ, application format for the post of ଯୋଗାଣ ସହାୟକ। ଏଇଟା ଆପଣ ଡିଟେଲ୍ସ ସବୁ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମେନସନ୍ କରିନେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ନିଜ ନିଜର ଫଟୋ ଲଗାଇଦେବେ। ଆପଣ ଦେଖନ୍ତୁ, ଏଇଠି ଗୋଟିଏ କ୍ୱାଲିଫିକେସନ୍ ଦିଆଯାଇଛି, ଯାହାକି ଆପଣ ଦଶମରେ କେଉଁ ୟୁନିଭର୍ସିଟିରେ ପଢ଼ିଥିଲେ, କେଉଁ ବର୍ଷ ପାସ୍ କରିଛନ୍ତି, କେତେ ମାର୍କ ଟୋଟାଲ୍, କେତେ ପରସେଣ୍ଟ, ସବୁ ଡିଟେଲ୍ ମେନସନ୍ କରିନେବେ। ପ୍ଲସ୍ ଟୁର ସେମିତି, ପ୍ଲସ୍ ଟୁ ବି ସେମିତି ସବୁ ଡିଟେଲ୍ ସବୁ ଭଲ କରି ମେନସନ୍ କରିନେବେ। ନିଜ ନିଜର ଇମେଲ୍ ID ଲେଖିଦେବେ, ନିଜର ମୋବାଇଲ୍ ନମ୍ବର, ଏକ୍ସପିରିଏନ୍ସ କ'ଣ, ଆପଣ ନେକ୍ସଟ ପର୍ସନ୍ କି କ'ଣ, ସବୁ ଡିଟେଲ୍ ମେନସନ୍ କରିନେବେ। ST, SC, OBC candidate ଯାହା ଆପଣ ଏମିତି ସବୁ ଡିଟେଲ୍ ମେନସନ୍ କର। ଆଉ ଯେଉଁ ଆଡ୍ରେସ୍ ତୁମକୁ କହିଛି, ସେଇ ଆଡ୍ରେସ୍ରେ ଆପଣ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ଟା ଆପଣମାନେ ଡାଉନଲୋଡ଼୍ କରିବା ଚାହୁଁଥିଲେ ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଯାଇକି ଆପଣ ସମସ୍ତେ ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ, ନିଜର ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣମାନେ ଏବେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ସାଙ୍ଗମାନେ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ନୂଆ ଜବ୍ ଆସିଲେ ନେକ୍ସଟ ଭିଡ଼ିଓରେ ତୁମକୁ ମୁଁ ଜଣେଇଦେବି। Thank you, ନମସ୍କାର।